ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ତ ଆମେ ସମସ୍ତେ ମିଶି ଯାଉଛୁ ସମୁଦ୍ର ପାଖକୁ। ତ ଆପଣମାନେ ବି ଆମ ସାଥିରେ ଚାଲନ୍ତୁ ଆଉ ଦେଖିବା ସେଠି କ'ଣ କେମିତି ହେଉଛି। ବାବା, ମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ। ହଁ, ମକର ସଂକ୍ରାନ୍ତି ଏପଟେ ଫେମସ୍ ନା, ପୁରା ଜାମ୍।
ପୁରା ଭର୍ତ୍ତି ଗାଡ଼ି ରଖତେ ଯିବୁ।
ବହୁତ ଲୋକ ଆଜି।
হ্যাঁ।
ବହୁତ ଲୋକ, ପୁରା ଜାମ୍ ଏକଦମ।
ହୁଁ, ଭିଡ଼ ମାନେ କିସ ଅଲଗା ରକମ ଭିଡ଼। ହାତ ଧରା ବେଳେ ହଜିଯିବ ନା ବାବା। ଏଇଠି ଏଇ ଆଗ ଗେଟ୍ ଭର୍ତ୍ତି ଲାଗୁଛି। କେତେ ଗାଡି ରଖିଛନ୍ତି ସେଠି ସାର୍। ଗୋଟେ ଦିନ ପାର୍କିଂ ପଇସା ଏମନେ ଲକ୍ଷପତି।
ଏତେ ଲୋକ ଏଠି ଅଛି।
ଏ ଦୁନିଆ ଦୁନିଆ ଲୋକ। ହୁଁ? କେତେ ଜାମ ରେ! ମତେ ଧର, ମତେ ଧର, ଆମେ ହଜିଯିବ ନହେଲେ। ବାଁ ହାତ ଧର। ଏଇ ଭିଡ ଗାଧୋଇବ।
ଜାମ୍ ହଉଥାଏ, ଆଗରେ ଜାମ୍ ହଉଥାଏ ନା, କିନ୍ତୁ ରାସ୍ତାରେ ଜାମ୍।
ସେ ଭାରତ ଦାସ, ତମେ ଯୋଉଠି ଥାଉ ନା କାହିଁକି, ତମର ଗାଡି ଯୋଉ ଅଛି, ତମେ ସେଇଠି
ମାନେ ମକର ମେଳାଟା ଏଠି ଏତେ ଫେମସ, ମାନେ ପୁରା ଜାମ୍, ପୁରା ଏକଦମ ଲୋକ କେତେ, ମାନେ ଲକ୍ଷ ଲକ୍ଷ ଲୋକ।
তার ସେ লিভারের অসুখটা ভালো হয়ে গেছে, তাই সে গঙ্গা মায়ের কাছে।
ଆପଣମାନେ ତ ଭିଡ଼ ଦେଖି ଜାଣିପାରୁଥିବେ ମାନେ କେରକମ ଏଠି ହୁଏ ନା ଭିଡ଼।
ଦୁର୍ଗା ଶଙ୍କର ଜେନା ଏବଂ ମମତା ଜେନା ଘର ଯଦି ତାଙ୍କ କୋଳରେ ଗୋଟେ ଆଗାମୀ ବର୍ଷକୁ ପୁତ୍ର ସନ୍ତାନ ହୁଏ, ତାହେଲେ ସେ
ପୁରା ଫେମସ୍।
ହଁ ସାଙ୍ଗମାନେ, ଦେଖି ଜାଣିପାରୁଥିବେ ଭିଡ଼ ଯେରକମ, ମାନେ ଆଉ ଏଠି ହଉଥିବ କେରକମ ତାହେଲେ।
ଆଗରେ ଦିଶୁନାହିଁ, ମାନେ ଏତେ ଭିଡ଼।
ଅଲଗା ରକମ ଭିଡ଼।
রায়পুর সুদাସିনী ସାହୁ, ସେ ଗଙ୍ଗା ମାয়ের কাছে মানসিক করেছিল, তার মনস্কামনা পূর্ণ করবে। সে গঙ্গা মায়ের কাছে গঙ্গা মায়ের কৃপায় তার সেই মনস্কামনা পূর্ণ হয়েছে, তাই সে।
ମାନେ ଶୀତର କେହି ଗାଧଉନି ନା, ବହୁତ କମ ଗାଧଉଛନ୍ତି। ହଁ, ପାଣି ପୁରା ବହୁତ ଆଗକୁ ଆସିଛି ପୁରା। ହରି ବୋଲ, ହରି ବୋଲ। ଏଇଠି ଟିକେ ଫାଙ୍କା ଅଛି, ଆସେ ଜାମ୍, ମାନେ ପୁରା ଅଲଗା ରକମ ପୁରା। ଏଇଠି ଫାଙ୍କା ଅଛି ନା?
ଛାଡୁଛି ଜଳ ଛାଡୁଛି।
ଜଳ କେତେ ଥଣ୍ଡା ଦେଖୁଛ ତ?
ଆଉ ଗୁଡ଼ିଆ ବି।
ଏଇ ଜଳ ଗାଧେଇବ।
ସବୁ ଗାଧଉଛନ୍ତି, ସମସ୍ତଙ୍କ ଦେହରେ ଜଳ।
ଏଇ। ଦେଖନ୍ତୁ କେତେ ମାନେ ସମୁଦ୍ର ମଝିକୁ ଯାଇ କେମିତି ଗାଧଉଛନ୍ତି ଦେଖନ୍ତୁ। ମାନେ ମକର ମେଳା ପୁରା ଏନ୍ଜୟ ସମୁଦ୍ରରେ। ଆଗରେ ଦେଖନ୍ତୁ କେତେ ଲୋକ, ପୁରା ଜାମ୍ ଏକଦମ ଭର୍ତ୍ତି ପୁରା।
ନା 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 ନା, ଢେଉ ସେପଟରେ ନାହିଁ, ଢେଉ ଏଇଠି ଏତିକ।
ଜଳ ପୁରା ବରଫ, ପୁରା ଥଣ୍ଡା, ପୁରା ଥଣ୍ଡା। ଏ ନିତୁ କଣ ଆଣିବା ପାଇଁ ଯାଇଛନ୍ତି, ସେ କହିଲେ କି ସେ ଗୋଟେ ଆଣିବା। କେତେ ଡବା ସେ ଆଣିବ କିଛି। ୟା ଜଗାକୁ।
ଉନି ଯେତେବେଳେ ଗାଧେଇକି ଆଇଲା।
ହୁଁ।
କି ଶୋଇଗଲେ। ବହୁତ କଲର ଅଛି, ଆହା, ଏଇ କଲର ଅଛି।
ଏଇଟା। ସରିଗଲା ଏଥର ନା, ଏଥର ଯିବା ଟିକେ ଶଙ୍କରପୁର।
ପେଟ ପୁରା ଫୁଲ।
ହଁ। ଇସ୍, ମାନେ ପୁରା ମଥା ଫଥା ଫାଟେଇ ଦେବେ ଯେରକମ। ମାନେ ବାସା ମାନେ କୁଡ଼ିବା ପାଇଁ ସବୁ ବସିଛ ନା, ବେଡସିଟ୍ ମେଲେଇକି ଦେଖୁଛ ତ?
ସେଇମାନେ ବି ନେଇ ବିକ୍ରି କରିଦେବେ।
ଏ ମଶି ଖାଞ୍ଚି ଶୋଇବେ ରାତିରେ। ଏ ନନ୍ଦୀ ନା, ଭିଡ଼ ଦେଖୁଛ ତ କେତେ, ପୁରା ଭର୍ତ୍ତି ଲୋକ ପୁରା। ଏ ହଉଛି ଗଙ୍ଗା ମାତା ନା, ଗଙ୍ଗା ମାয়ের কাছে, ଗଙ୍ଗା ମାয়ের কাছে ଦର୍ଶନ କରାବ।
ଏତେ ଭିଡ଼ ଯେ।
ତ ସେଠି ଭିଡ଼, ଏ ସାଇଡ୍ରେ ସବୁ ହୋଟେଲ, ସବୁ ହୋଟେଲ, ଟୁରିଷ୍ଟ ପ୍ଲେସ୍, ବୋଟ୍ସ ଟାଇପ୍ର ପୁରା। ନାଇକାଣୀ ମନ୍ଦିରଟା ଶଙ୍କରପୁର। Welcome to Shankarpur Naikani ମନ୍ଦିର।
ହଁ। ନାଇକାଣୀ ମନ୍ଦିର। ଏଇଟା ପୁରା ଏକଦମ ମସ୍ତ ଜାଗାଟା ହେଲା। ଥରେ ଆସିକି ସାଙ୍ଗମାନେ ଟିକେ ବୁଲିଯିବେ, ଦେଖିବେ ହେଲା ଶଙ୍କରପୁର ନାଇକାଣୀ ମନ୍ଦିର, ତାପରେ କହିବେ ଜାଗାଟା କେତେ ସୁନ୍ଦର ଆଉ ମନ୍ଦିରଟା ଏକଦମ ବଢିଆ ଜାଗା। ସେପଟେ ସବୁ ଖେଳ ପାଇଁ ମାନେ ଅଛି, ଦୋଳି ଝୁଲିବା ପାଇଁ, ସେଠି ବୋଟ ବି ଅଛି। ଦେଖିପାରୁଥିବେ ଲୋକମାନେ କେତେ ଆସିଛନ୍ତି ମକର ସଂକ୍ରାନ୍ତି ପାଇଁ, ପୁରା ଫୁଲ ଏଠି ଜାମ୍ ପୁରା। କାମ ସରିନି, ମାନେ କାମ ଚାଲିଛି। ଡଙ୍ଗାରେ ଯାଇକି ବସ। ଏଇଟା ଛୋଟ ପାର୍କଟା ଆଉ ଗୋଟେ ବସିବା ପାଇଁ, ଆଉ ସେଠି ପିଲାମାନେ ଦୋଳି ଝୁଲୁଛନ୍ତି। ଏଇଟା ବୋର୍ଡଟା କରାହେଇଛି।
ତ ସାଙ୍ଗମାନେ, ଏବେ ତ ଯାଇଥିଲୁ ସମୁଦ୍ର ପାଖରେ ଗାଧେଇ ଗୁଧା ସବୁ ବୁଲାବୁଲି ସରିଲା ମକର ସଂକ୍ରାନ୍ତିରେ। ଆଉ ତାପରେ ଆମେ ଆସିଥିଲୁ ଶଙ୍କରପୁର ଯେଉଁ ନାଇକାଣୀ ମନ୍ଦିର ଅଛି ସେଇଠିକି। ତ ସେସବୁ ବି ଦେଖନ୍ତୁ ବୁଲା ସରିଲା ଏବେ। ଆଉ ଏବେ ସମସ୍ତେ ଘରକୁ ବାହାରୁଛୁ। ସେ ଯାଇଛନ୍ତି ସେପଟକୁ ବାଇକ୍ ଆଣିବା ପାଇଁ, ଆସିଲେ ସବୁ ଯିବା। ଆଉ ତ ଚାଲ।
ଏଠି ସେବାଟ ଦେଇ ଆସ। ଚାଟ ମସଲା ମାରିଛି।
କେରମ ଲାଗୁଛି?